ମୁଇଁ ସବୁ ମୋର ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରେସ୍ ମିଡ଼ିଆ ସବୁ ଭାଇମାନକେ ବହୁତ ବହୁତ ଧନ୍ୟବାଦ କହେମି ଆଉ ନମସ୍କାର କହେମି କି ସେମାନେ ଏଇ ଜାଗାରେ ଉପସ୍ଥିତ ହେଇଛନ୍। ଆଜିର ପ୍ରେସ୍ ମିଟ୍ଟା ଆମେ ଏଥର ଲାଗି ଡାକିଛୁ, କାହେଲେ କି ବିଗତ ସରକାରରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ମାନ୍ୟବର ନବୀନ ପଟ୍ଟନାୟକ, ସେ ଆମର ପାଇକମାଲକେ NAC ଘୋଷଣା କରିଥିଲେ। ଲେକିନ୍ ଇ ସରକାର ଯେତେବେଲେ ଆସିଲା, ସେଟା ଆମର ପାଇକମାଲକେ NAC ଘୋଷଣା ନାଇଁ କରି ଆଉ ସେଟାକେ ବାଦ ଦିଆଯାଇଛି। ସେ ତାର ପ୍ରତିବାଦରେ ଆମେମାନେ ଆଗକେ ଗୋଟେ ବହୁତ ବଡ଼ ସମାବେଶ କରବାର୍ ଲାଗି ଯାଉଛୁ ଆଉ ସେଦିନ ଆମର ପାଇକମାଲ ବି ବନ୍ଦ ହେବା। ତାର ଉଦ୍ଦେଶ୍ୟରେ ଆମେ ଆଜିକା ପ୍ରେସ୍ ମିଟ୍ ଡକା ହେଇଛି। ପହଲା ତ ମୁଇଁ ଏଇଟା କହିବାର୍ ଲାଗି ଚାହୁଁଛେ, ଯେନ୍ଟା ଏଇଟା ନୂଆ ଜିନିଷ କିଛି ନାହିଁ। ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟରେ ଯେନ୍ଟା ମାନେ NAC ଘୋଷଣା ହେଇଥିଲା, ସେଇଟା ମାନେ ଏକା ସେମାନେ NAC ଘୋଷଣା କରିଛନ୍। ଲେକିନ୍ ଏଇ ଜାଗାରେ ପାତର ଅନ୍ତର ସେମାନେ କରିଦେଇଛନ୍। ଯେନ୍ ଜାଗାରେ MLA ମାନେ ବିଜେଡ଼ିର ଜିତିଛନ୍ ୟା ଫିର୍ ଯେନ୍ ଜାଗାରେ ସର୍ଭେ ହେଇକିନା ଯାଇଛେ ଜାଗାଟା NAC ହେବାର ଯୋଗ୍ୟ ଅଛେ କହିକିନା, ସେ ଜାଗାଟା ବାଦ ପକେଇ ଦେଇଛନ୍। ଆଉ ଯେନ୍ ଜାଗାରେ ବିଜେପିର MLA ମାନେ ଜିତିଛନ୍, ସେ ଜାଗାକେ NAC ସେମାନେ ଘୋଷଣା କରିଦେଇଛନ୍, ଯାହାର କ୍ରାଇଟେରିଆ ବି ନାଇଁନ। ଏ ଜାଗାରେ ଖାଲି ଏ ଜାଗାରେ ବିଜେଡ଼ି MLA ଅଛେ କହିକିନା ଆଜି ପାଇକମାଲ NAC ଘୋଷଣା ହେଇ ନାଇପାରେ। ଯଦି ସରକାରୀ ପାତର ଅନ୍ତର ମନୋଭାବ ରଖବେ, ଆଗକେ ଆମେ ପୁରା ପ୍ରତିବାଦ କର୍ମୁ। ଆଉ ଗୋଟେ ଜିନିଷ କହେମି, ପାତର ଅନ୍ତର ଏଇ ଜାଗାରେ ଖତମ ନାଇଁ ହେଇ। ବ୍ଲକ ଅଫିସରେ ବି ଆପଣମାନେ ସମସ୍ତେ ଜାଣିଥିବେ, ହାନି ତିନି ବ୍ଲକରେ ଆମର ସବୁ କାମ ମାନେ ବନ୍ଦ କରା ଦିଆ ବନ୍ଦ କରିଦେଇଛନ୍। କାହେଲେ କି ଏ ଜାଗାରେ ଆମର ଷ୍ଟାଣ୍ଡିଂ ଆମେମାନେ ଅଛୁ, ଆମର ଏ ଜାଗାରେ ବିଜେଡ଼ିର ଆମର MLA ଅଛୁ କହିକିନା ଏ ଜାଗାରେ ସବୁ କାମ ମାନେ ବି ବନ୍ଦ କରିଦିଆ ହେଇଛେ। ଇଭିନ୍ କେତେ ଦିନ ଆଗରୁ ଯେନ୍ ଆମର ରାସ୍ତା ଚଉଡ଼ା କରବାର୍ ଲାଗି ଘର ମାନେ ବି ଭଙ୍ଗା ହେଲା, ଇ ଜାଗାରେ ବି ସେମାନେ ପାତର ଅନ୍ତର କରିଛନ୍। ଯେନ୍ ଗରିବ ମାନେ ଅଛନ୍, ତାଙ୍କର ଘର ମାନେ ଭଙ୍ଗା ହେଇଯାଇଛେ, ଆଉ ଯେନ୍ ଇ ଜାଗାରେ ସରକାରୀ ଦଳର ନେତାମାନେ ଅଛନ୍, ତାଙ୍କର ଘରକେ ବାଦ ଦିଆଦେଇଛେ। ଏଇଟା ସବୁବେଲେ ଯେନ୍ ସରକାର ସେଇଟା ଗୋଟେ ଗରିବକେ ଆହୁରି ଗରିବ କରବାର୍ ଲାଗି ଯାଉଛନ୍ ଆଉ ଧନୀକେ ମାନେ ତାଙ୍କର ଦଳର ଯେନ୍ ନେତାମାନେ ଅଛନ୍, ସେମାନକେ ଆହୁରି ଶକ୍ତିଶାଳୀ କରଛନ୍। ମୁଇଁ ତ ଭାବି ନାଇଁ ପାରବା ଏମାନଙ୍କର ମନୋଭାବ କାଣା ଅଛେ ଯେ ଇମାନେ ଏନ୍ତା କରୁଛନ୍। ଯେନ୍ ଗରିବ ମାନେ ଅଛନ୍, ତାଙ୍କର ଘର ମାନକେ ଭାଙ୍ଗି ଦିଆହେଲା, ଆଉ ଯେନ୍ ମାନେ ଅଛନ୍ ତାଙ୍କର ନେତାମାନେ, ତାଙ୍କର ଘରକେ ବାଦ ଦିଆଯାଇଛେ। ଖାଲି ରାସ୍ତା ସେଟା ଯାଇ ନାଇଁ ହେବାର୍। ଏବେ ବି ସେ କାମ ମାନେ ବନ୍ଦ ପଡ଼ିଛେ, ଆପଣମାନେ ଇନକ୍ୱାରି କରିପାରବେ। ତ ଇ ପାତର ଅନ୍ତରଟା ସବୁବେଳେ ରହିଛେ ଆଉ ଇ ପାତର ଅନ୍ତରଟା ଆମର NACରେ ବି ଦେଖାଦେଇଛେ। ପାଇକମାଲକେ NAC ସେମାନେ ଘୋଷଣା ନାଇଁ କରି। ତ ଯଦି ମାନେ 7 ଦିନ କି 8 ଦିନ ଭିତରେ ପାଇକମାଲକେ NAC ଘୋଷଣା ନାଇଁ କରବେ, ନିଶ୍ଚିତ ଭାବରେ ଆମେ ସେଟା ପାଇକମାଲ ବନ୍ଦ ଡାକରା ଦେମୁ ଆଉ ସେଟା ବହୁତ ବଡ଼ ଆନ୍ଦୋଳନଟେ ହେବା। ବୁଧବାର ଦିନ ସମସ୍ତେ ପାଇକମାଲ ବନ୍ଦ କରମୁ, ସେଟା ଆମେ ଡାକରା ଦେଇଛୁ। ଦେଖ, ସେଟା ସେମାନେ କହିପାରବେ। ଯେନ୍ ଜାଗାରେ ବିଜେଡ଼ିର MLA ମାନେ ଅଛନ୍, ସେ ଜାଗାରେ ସେମାନେ ସେମାନଙ୍କର MPକେ ପାୱାରଫୁଲ୍ କରିଦଉଛନ୍। ସେ ଜାଗାରେ MPକେ ପଚରିକିନା କାମ ହଉଛେ। ଇଭେନ୍ MP ହଉଛନ୍ କେନ୍ଦ୍ର ସରକାରଙ୍କର, ମୁଇଁ ବି ଓଡ଼ିଶା ସରକାରଙ୍କର ଏକା, ମୁଇଁ ଅଲଗା କେନ୍ସି ନାଇଁ ସେ, ମୁଇଁ ବି ଓଡ଼ିଶା ସରକାରଙ୍କର ଗୋଟେ MLA। ତ ଏଇ ଜାଗାରେ ବ୍ଲକ ଅଫିସରେ କୁହାଯାଉଛି MP ଯାହା କରିବେ ସେଟା ହେବା। ବିଜିବିଓରେ ବାକି ଜାଗାରେ 20% ଯଦି MLA ମାନେ, ସରି, 40% MLA ମାନେ କାମ ଦେଲେ, ଖାଲି ଆମର ପଦମପୁର ଗୋଟେ ଏନ୍ତା ଜାଗାଟେ ହେଲା ଯେନ୍ ଜାଗାରେ 20% MLA ଦେଲେ ଆଉ 20% MP ଦେଇଛନ୍। ବେଲେ ଭାବି ଦେଖୁନ୍ କେତେ ପାତର ଅନ୍ତର ଏଇ ଜାଗାରେ ଚାଲିଛେ। ଏ ଜାଗା ଖାଲି ମାନେ ଏତ୍କି ଖାଲି କହୁଛନ୍ ଆମେ ଲୋକଙ୍କର ସରକାର। ଏଇଟା ଲୋକଙ୍କର ସରକାର ନାଇଁ ସେ, ଏଇଟା ଖାଲି ତାଙ୍କର ଦଳୀୟ ସରକାର, ଅଲଗା କିଛି ନାଇଁ ସେ। ମୁଇଁ ହେଟା କହି ନାଇଁ ପାରେ, ବଟ୍ ଏଇଟା ମନୋଭାବ ସେ କହସନ୍ ନା, ଗୋଟେ ଯେନ୍ ଆନ୍ତରିକତାର ଅଭାବ ଏ। ସେ ଯଦି ଚାହିଁଥିତେ, ଯେନ୍ତା ଇରାଶିଷ ଆଚାର୍ଯ୍ୟ ଯାଇକିନା ସହେଲାକେ ଯାଇକିନା ସେ ଲାଗି କରିକିନା ସହେଲାକେ NAC ଘୋଷଣା କରିଦେଲେ, ସେଟା ବି ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟରେ ଘୋଷଣା ଅଲରେଡ଼ି ହେଇସାରିଥିଲା। ଏଇଟା ସେଟା କପି ପେଷ୍ଟ ମାରିଛନ୍। ହେନ୍ତେ ହିଁ ଯଦି ମେ ବି ସାୟଦ ସାଂସଦ ଚାହିଁଥିଲେ, ସେ ତାଙ୍କର ଗଭର୍ଣ୍ଣମେଣ୍ଟ ସାଙ୍ଗେ କଥା ହେଇକିନା ଏଇଟା ଘୋଷଣା କରିପାରିଥିତେ, ବଟ୍ ତାଙ୍କର ସେ ଆନ୍ତରିକତାର ଅଭାବ ଅଛେ। ସାୟଦ ସେ ପାଇକମାଲ ବ୍ଲକରେ ହାରି ଯାଇଛନ୍ ଆଉ ପାଇକମାଲ ବ୍ଲକକେ କିଛି ମତଲବ ଧ୍ୟାନ ନାଇଁ ଦେବାର୍, ହେଥିର ଲାଗି ବୋଧେ ସେ ଏଇଟା ନାଇଁ କରି ପଦକ୍ଷେପ ନାଇଁ ନେଇ। ତାଙ୍କର ମନୋଭାବ ହେ, ଏଇଟା ତାଙ୍କର ବିଚାରଧାରା ହେ, ମୁଇଁ କିଛି କହି ନାଇଁ ପାରେ ସେ ଜାଗାରେ। ବସ୍ ଏତ୍କି ହେ କି ଆମେ ମାନେ ଏତ୍କି ଚାହୁଁଛୁ, ମୁଇଁ ଚାହୁଁଛେ ଆମର ସମସ୍ତଙ୍କର ଉନ୍ନତି ହଉ, ପାଇକମାଲର ଉନ୍ନତି ହଉ, ପଦମପୁର କନଷ୍ଟିଚୁଏନ୍ସିର ଉନ୍ନତି ହଉ। ମୁଇଁ ନାଇଁ ଚାହିଁବାର୍ କି ଜାଗାରେ କେନ୍ସି କାମ ବନ୍ଦ ହେଇଯାଉ କି ବାଛ ବିଚାର ହଉ। ମୁଇଁ ଯଦି କାହାକେ ବାଛ ବିଚାର ନାଇଁ କରେ, ବଟ୍ ଇ ସରକାର ଏନ୍ତା ଅଛେ, ସବୁବେଲେ ବାଛ ବିଚାର କରିକିନା କାମ କରୁଛନ୍, ଅଲଗା କିଛି ନାଇଁ କରବାର୍।